କିଛି ଡିଫରେନ୍ସ ନାହିଁ। ମାସେ ତଳର ସଂତୃପ୍ତ ମିଶ୍ର ନିର୍ବାଚନ ପ୍ରକ୍ରିୟାକୁ ନୂଆ ଥିଲେ, ଆଜି ନୂଆ ନୁହନ୍ତି। ଏବଂ ସେତେବେଳେ ଏତେ ଖରାରେ 4 ଘଣ୍ଟା 5 ଘଣ୍ଟା ଚାଲିବା ନୂଆ ଥିଲା, ବର୍ତ୍ତମାନ ଆଉ ନୂଆ ନାହିଁ। ସବୁଦିନ 4-5 ଘଣ୍ଟା ଖରାରେ ଚାଲୁଛି, ବର୍ଣ୍ଣ କଳା ହେଇଗଲାଣି, ଦେଖୁଥିବେ ଆପଣ। ତେଣୁ ପରିବର୍ତ୍ତନ କିଛି ନାହିଁ, କେବଳ ମୁଁ ବିଗତ 45 ଦିନରେ ବହୁତ କଥା ଶିଖିପାରିଛି, ଜାଣିପାରିଛି। କାହିଁକି ନା ଲୋକମାନଙ୍କ ସହିତ ଆଲୋଚନା କରିବା ଦ୍ୱାରା ବିଭିନ୍ନ ନୂଆ ନୂଆ ସମସ୍ୟା, ଲୋକଙ୍କର ଆଶା ଆକାଂକ୍ଷା, କ'ଣ ଅତୀତରେ ହେଇପାରିଛି ନ ହେଇପାରିଛି, ମୁଁ ଜଣେ ସାଂସଦ ହିସାବରେ ମୋଠୁ କ'ଣ ଚାହୁଁଛନ୍ତି, ଏ ବିଷୟରେ ମୋର ଅବଗତି ବହୁତ ବଢ଼ିଯାଇଛି। ଦେଖନ୍ତୁ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିରୋଧୀ ଦଳ ଆସିବେ, ତାଙ୍କ ନେତାମାନେ ଆସିବେ। ଆମେ ଜଗନ୍ନାଥଙ୍କର ଭୂମି, ମୁଁ ସବୁବେଳେ କହି ଆସିଛି, ସମସ୍ତଙ୍କୁ ସ୍ୱାଗତ ଓଡ଼ିଶାରେ। ତେଣୁ ସେମାନେ ଆସିବେ, ତାଙ୍କ ମତ ରଖିବେ। କିନ୍ତୁ ଓଡ଼ିଶାର ଜନସାଧାରଣ ଜାଣିଛନ୍ତି ଯେ 24 ବର୍ଷ ହେଲା ନବୀନ ପଟ୍ଟନାୟକ ତାଙ୍କ ପାଇଁ କାମ କରିଛନ୍ତି, ବିଜୁ ଜନତା ଦଳ କାମ କରିଛି। ଆଗାମୀ ଯେଉଁ ବିଚାରପତ୍ର ମାନ୍ୟ ମୁଖ୍ୟମନ୍ତ୍ରୀ ରଖିଛନ୍ତି, ସେଥିରେ ଯେଉଁ ଯେଉଁ ସବୁ କାର୍ଯ୍ୟକ୍ରମ ରଖିଛନ୍ତି, ଯେଭଳି ବିଜୁଳି 100 ୟୁନିଟ୍ରେ ଫ୍ରି, ଚାଷୀମାନଙ୍କ ପାଇଁ ବିଜୁଳିର ଫ୍ରି ବନ୍ଦୋବସ୍ତ, ମହିଳାମାନଙ୍କ ପାଇଁ ଯେଭଳି ଲୁଣ, ଏସବୁ କରିଛନ୍ତି, ୟୁଥ୍ ବଜେଟ୍, ଏସବୁ ଶୁଣିବା ପରେ ଆଉ ଯିଏ ଯେତେ ଆସନ୍ତୁ ନ ଆସନ୍ତୁ, ଲୋକମାନଙ୍କର ଆସ୍ଥା ଆହୁରି ବଢ଼ିଗଲାଣି ସରକାରଙ୍କ ଉପରେ। ମୋତେ ଯାହା ଲୋକ କହୁଛନ୍ତି ଯେ ମୋ ଭଳିଆ ସାଂସଦ ପ୍ରାର୍ଥୀ, ସାଂସଦ କଥା ତ ମୁଁ କହିପାରିବିନି, ମୁଁ କେବେ ନଥିଲି, ମୋ ଭଳିଆ ସାଂସଦ ପ୍ରାର୍ଥୀ ବହୁତ କମ୍ ସେମାନେ ଦେଖିଛନ୍ତି ଯିଏ ଏତେ ଆସି ତାଙ୍କ ସାଙ୍ଗେ ଭେଟିଛନ୍ତି ବା ମିଶିଛନ୍ତି ବା ବିଭିନ୍ନ ଜାଗାକୁ ଯାଇଛନ୍ତି। ମୁଁ ଯେତେ ପାରିଲି 45 ଦିନରେ କଟକ ସାଂସଦୀୟ କ୍ଷେତ୍ରରେ ଯେଉଁଠି ଯାହା ପାଖେ ଯେମିତି ପହଞ୍ଚି ପାରିଲି, ସକାଳ ହେଉ ରାତି ହେଉ, ତାଙ୍କ କୌଣସି ଘରେ ଭଲ ଆନନ୍ଦର ପରିସର ହେଉ ବା ଖରାପ ସମୟ ହେଉ, ବିଭିନ୍ନ ଜାଗାରେ ମୁଁ ପହଞ୍ଚି ପାରିଛି, ଲୋକଙ୍କ ସାଙ୍ଗେ କଥା ହେଇଛି। ତେଣୁ ଯଦି ସେଇଟା ଗୋଟେ ଚିହ୍ନ ଯେ ମୁଁ ପହଞ୍ଚି ପାରିବି, ଯାଇପାରିବି, ତାହେଲେ ଆଗରେ ମଧ୍ୟ ଆସିବି, ଯାଇବି। ଏବଂ ମୁଁ ସମସ୍ତଙ୍କୁ କହିସାରିଛି, ମୁଁ ଯଦି ନିର୍ବାଚିତ ହୁଏ, ମୁଁ ପ୍ରତି 3 ମାସର କ୍ୟାଲେଣ୍ଡର ପବ୍ଲିଶ କରିବି ମୋ ୱେବସାଇଟ୍ରେ, ଯେ କେତେବେଳେ କେଉଁଠି କେଉଁ ଦିନ ମୋତେ କେଉଁ ବିଧାନସଭାରେ ଲୋକମାନେ ଭେଟ ହୋଇପାରିବେ। ସେଇଟା ସମସ୍ତଙ୍କୁ ବଡ଼ ଉତ୍ସାହିତ କରୁଛି ଯେ ମୁଁ ଏଟାର ପ୍ରତିବଦ୍ଧତା ମୋର ଅଛି ଯେ ମୁଁ ସେମାନଙ୍କୁ ଭେଟିବି। ଦେଖନ୍ତୁ, ଲମ୍ବା ରେସ୍ର ଘୋଡ଼ା ମୁଁ ସବୁବେଳେ ରହିଆସିଛି। ଗୋଟିଏ ସଂସ୍ଥାରେ 28 ବର୍ଷରୁ ଉର୍ଦ୍ଧ୍ୱ କାମ କରିଥିଲି। ତେଣୁ ସିଏ ହେଉଛି ମୋର ପରିଚୟ ଯେ ମୁଁ ରେଜିଲିଏଣ୍ଟ, ମୁଁ ରହିପାରିବି, ଗୋଟେ ଜାଗାରେ କରିପାରିବି। କିନ୍ତୁ ମୁଁ ଯେଉଁଥିପାଇଁ ରାଷ୍ଟ୍ର ନିର୍ମାଣ ବା ରାଜନୀତିକୁ ଆସିଥିଲି, ମୋର ନିଜର ବ୍ୟକ୍ତିଗତ କୌଣସି ନା ନିଡ଼୍ ଅଛି ନା ଆବଶ୍ୟକତା ଅଛି। ମୁଁ ଗୋଟେ ଲକ୍ଷ୍ୟ ପାଇଁ ଆସିଥିଲି, ଓଡ଼ିଶା ପାଇଁ କିଛି କରିବା ପାଇଁ। କଟକର ଦାୟିତ୍ୱ ମିଳିଲା ଯେତେବେଳେ ମାନ୍ୟ ମୁଖ୍ୟମନ୍ତ୍ରୀ କହିଲେ, ମୁଁ ଭାବିଲି କଟକ ଯେଉଁଠି ବଢ଼ିଥିଲି ପଢ଼ିଥିଲି କିଛି କରିବି ବୋଲି। ତେଣୁ ରାଜନୀତିରେ ଜିତିଲେ ମୋ ସେ ଲକ୍ଷ୍ୟ ପାଇଁ ଭଲ ହେବ, ବ୍ୟକ୍ତିଗତ ଭାବରେ ମୋର କିଛି ହେବ ନାହିଁ ଖରାପ ନ ଜିତିଲେ। କିନ୍ତୁ ଜିତିଲେ କଟକ ପାଇଁ ଏବଂ ଓଡ଼ିଶା ପାଇଁ କିଛି ବଡ଼ ଭାବରେ କରିପାରିବି ବୋଲି ମୋର ବିଶ୍ୱାସ। ଏବଂ ମୋର ଆଶା ଯେ ମତଦାତାମାନେ ଏଇଟା ମନରେ ନିଶ୍ଚିତ ରଖିବେ ଯେ ଯିଏ ଜଣେ କଠିନ ପରିଶ୍ରମୀ ଆଉ ଯିଏ କରିବାକୁ ଚାହୁଁଛି, ଯାହାର ଦକ୍ଷତା ଅଛି, ଅନୁଭୂତି ଅଛି ଏବଂ ଅତୀତରେ ସେମାନେ ଦେଖିଛନ୍ତି କ'ଣ ହେଇଛି ନ ହେଇଛି, ତାକୁ ମନରେ ରଖି 25 ତାରିଖରେ ଭୋଟ ଦେବେ ବୋଲି ମୋର ଆଶା।